ଓଡ଼ିଶାର ନିବେଶକ ସମ୍ମିଳନୀକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟ ଅର୍ଥନୀତିରେ ଅହେତୁକ ବିକାଶ କରିବା ଦିଗରେ ସରକାର ଆପଣାଇଥିବା ପ୍ରୟାସକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ଉଦ୍ୟୋଗୀମାନଙ୍କ ଆକର୍ଷିତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଧାନୀ ଆକାଶରେ କମାଲ ଦେଖାଇଲେ ଭାରତୀୟ ବାୟୁସେନା। କୁଆଖାଇ ନଦୀପଠାରେ ପ୍ରଦର୍ଶିତ ହେଲା ସୂର୍ଯ୍ୟକିରଣ ଏୟାର ଶୋ। ସମର କଳାର ପ୍ରଦର୍ଶନ କଲେ ବାୟୁସେନା ଅଧିକାରୀ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ଏୟାର ଶୋରେ ସାମିଲ ହୋଇଥିଲେ 11ଟି ମାର୍କ 123 ବିମାନ। 500ରୁ 1000 ଫୁଟ ଉଚ୍ଚରେ ନିଜର କଳା କୌଶଳ ପ୍ରଦର୍ଶିତ କରିଥିଲା ଭାରତୀୟ ବାୟୁସେନା। ଚିତ୍ତାକର୍ଷକ ଏୟାର ଶୋ ଦେଖିବାକୁ ମିଳିଥିଲା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ନିରାଶ ହେଲେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ୟୁକ୍ରେନ୍ ଫେରନ୍ତା ଅଧାପଢ଼ା ଛାତ୍ରଛାତ୍ରୀଙ୍କୁ ଆଡମିସନ ଦେବା ଠିକ୍ ନୁହଁ ବୋଲି କହିଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଏପରି କହିଛି କେନ୍ଦ୍ର। ଜାତୀୟ ମେଡିକାଲ କମିଶନ ଆଇନରେ ଏନେଇ କୌଣସି ବ୍ୟବସ୍ଥା ନାହିଁ, ତେଣୁ ନାମ ଲେଖାଇବା ସମ୍ଭବ ନୁହଁ। ଏହାଦ୍ୱାରା ଭାରତୀୟ ମେଡିକାଲ କଲେଜଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହେବା ସହିତ ଅନେକ ବିବାଦ ସୃଷ୍ଟି କରିବ ବୋଲି ସତ୍ୟପାଠ ଦାଖଲ କରିଛି କେନ୍ଦ୍ର ସରକାର। ଆଜି ଆଫ୍ରିକାରୁ ଭାରତ ଆସିବେ ଚିତାବାଘ। ନାମ୍ବିଆ ରାଜଧାନୀ ୱିଣ୍ଡହୋକରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଭାରତ ଆସିବେ ପାଞ୍ଚଟି ମାଇ ଓ ତିନିଟି ଅଣ୍ଡିରା ଚିତାବାଘ। ବିମାନଟି ସିଧାସଳଖ ନାମ୍ବିଆରୁ ଜୟପୁରରେ ପହଞ୍ଚିବ। ସେଠାରୁ ହେଲିକପ୍ଟରରେ ଜବଲପୁର ଯିବେ ଏହି ଚିତାବାଘ। ପରେ ସେଓପୁର ଜିଲ୍ଲାସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ରହିବେ ଚିତା। ଚିତାବାଘଙ୍କ ବଂଶ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ଏହି ପ୍ରୟାସ। ଟେନିସ୍ରୁ ସନ୍ନ୍ୟାସ ଘୋଷଣା କଲେ ମହାନ ଖେଳାଳି ରୋଜର ଫେଡେରେର। 41 ବର୍ଷ ବୟସରେ ଟେନିସ୍କୁ ଅଲବିଦା କରିବାକୁ ଗୁରୁବାର ନିଷ୍ପତ୍ତି ନେଇଛନ୍ତି ଫେଡେରେର। ଟ୍ୱିଟ୍ କରି ନିଜେ ଏହି ସୂଚନା ଦେଇଛନ୍ତି ଫେଡେରେର। ଚଳିତ ବର୍ଷ ଲଣ୍ଡନରେ ଖେଳାଯିବାକୁ ଥିବା ଲେଭର କପ୍ 20 ଗ୍ରାଣ୍ଡ ସ୍ଲାମ୍ ବିଜେତା ଫେଡେରେରଙ୍କ ହେବ ଶେଷ ଟୁର୍ଣ୍ଣାମେଣ୍ଟ। 1998ରେ ପେସାଦାର ଟେନିସ୍ କ୍ୟାରିୟର ଆରମ୍ଭ କରିଥିଲେ ଫେଡେରେର।